ଝାରସୁଗୁଡ଼ା ଲଇକେରା ବ୍ଲକ ଅନ୍ତର୍ଗତ କୁଲେମୁରା ଗ୍ରାମର ଭାଗୀରଥୀ ନାୟକଙ୍କ ଗାଈ 29 ତାରିଖ ଦିନ ଚରିବାକୁ ଯାଇଥିବା ସମୟରେ କୁଲେମୁରାଠାରୁ ଖୁନ୍ତାମାଲ ଗ୍ରାମକୁ ଯାଇଥିବା 11 କେଭି ବିଦ୍ୟୁତ୍ ସଂଯୋଗରେ ଆସି ଗାଈଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବିଦ୍ୟୁତ୍ ତାର ଛିଣ୍ଡି ଗାଈର ମୁହଁ ପାଖରେ ପୋଡ଼ିଯିବାରୁ ଗାଈର ମୁହଁ ଓ ଆଗ ଗୋଡ଼ ଦୁଇଟି ଯାକ ପୋଡ଼ିଯାଇଥିବା ଦେଖିବାକୁ ମିଳୁଛି। ଏ ଘଟଣା ସମ୍ପର୍କରେ ବିଦ୍ୟୁତ୍ ବିଭାଗର ଏସ୍ଡିଓ ଝାରସୁଗୁଡ଼ାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ବର୍ତ୍ତମାନ ଲଇକେରା ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ ଛୁଟିରେ ଯାଇଥିବାରୁ କୋଲାବିରା ଯନ୍ତ୍ରୀ ତାଙ୍କ ସ୍ଥାନରେ ଅବସ୍ଥାପିତ ଅଛନ୍ତି। ତେଣୁ ତାଙ୍କୁ ଜଣାଇ ଆମେ ଉଭୟ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରି ରିପୋର୍ଟ ଦେବୁ। ମାତ୍ର ଘଟଣାସ୍ଥଳରେ କୌଣସି ଉଚ୍ଚ ପଦାଧିକାରୀ ଆସିନଥିବା ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବକୁ ପରିପ୍ରକାଶ କରିବା ସହ ନିରୀହ ପଶୁଙ୍କ ଜୀବନ ଯିବାଟା ଦୁଃଖର ବିଷୟ ପାଲଟିଛି। ସେପଟେ ବିଦ୍ୟୁତ୍ ବିଭାଗ ନ ଆସି ଲେବର ପଠାଇ ତାର ଟଣାଇ ନିଜ କର୍ତ୍ତବ୍ୟ ସାରି ଦେଇଥିବା ବେଳେ ଆଜି ପୁଣି ସେହି ତାର ସଂସ୍ପର୍ଶରେ ଆସି ଦୁଇଟି ବଳଦ ମୃତ୍ୟୁବରଣ କରିବା ଚିନ୍ତାର କାରଣ ପାଲଟିଛି। ଏଣୁ କ୍ଷତିଗ୍ରସ୍ତ ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଝାରସୁଗୁଡ଼ାରୁ ସୁଭାଷ ସାହାରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।